ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ହରିଶଙ୍କର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 120 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର ମୋ ପରିବାର କାର୍ଯ୍ୟକ୍ରମ ମାଧ୍ୟମରେ ଜୀବନବିନ୍ଦୁ ଲକ୍ଷ୍ୟ ହେଉଛି କେହି ବି ଯେଭଳି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତୁ। ଏଣୁ ରକ୍ତଦାନକୁ ପ୍ରୋତ୍ସାହନ ଆହୁରି ବ୍ୟାପକ କରାଯିବା ଲକ୍ଷ୍ୟ ନେଇ ଆଗେଇ ଚାଲିଛି ବିଜେଡି। ଆଜିର ଏହି ଶିବିରରେ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଡେପୁଟି ମେୟର ମଞ୍ଜୁଲତା କହଁର, ସଂଗ୍ରାମ ପାଇକରାୟ, ଯୁବନେତା ଚିନ୍ମୟ ସାହୁ, ତନ୍ମୟ ସ୍ୱାଇଁ, ଅରୂପ ଶ୍ରୀଚନ୍ଦନ, ସନ୍ତୋଷ ବେଜ, ଲଗ୍ନା ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବିଜୁ ଯୁବ ଛାତ୍ର କର୍ମକର୍ତ୍ତାମାନେ ଏହି ଶିବିରକୁ ପରିଚାଳନା କରିଥିଲେ। ରକ୍ତଦାନ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କରିବା ରକ୍ତଦାନ ବଞ୍ଚାଇବା ଜୀବନ ଉକ୍ତିକୁ ବାସ୍ତବ ରୂପ ଦେବାକୁ ଆମେ ସଂକଳ୍ପବଦ୍ଧ ବୋଲି ମତବ୍ୟକ୍ତ କରିଛନ୍ତି ଆୟୋଜକ ହରିଶଙ୍କର ରାଉତ।
ପ୍ରତିବର୍ଷ ଭଳି ମୋ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜିତ କରାଯାଉଛି। ଏ ବର୍ଷ ମଧ୍ୟ କରାଯାଉଛି, କଟକରେ କରାଯାଉଛି। ଏବଂ ତା ପୂର୍ବରୁ ଆମେ ଗୋଟେ ଯୋଜନା କରିଥିଲୁ ଯେ ପାର୍ଟି ଅଫିସରେ ଆମର ଯେଉଁ ଭୁବନେଶ୍ୱର ଅର୍ଗାନାଇଜେସନ ପିଲାମାନେ ଅଛନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ମୋତେ ଯେହେତୁ କହିଥିଲେ ଆମେ କରିବୁ ଗୋଟେ ବ୍ଲଡ଼ କ୍ୟାମ୍ପ। ତେଣୁ ଆଜି ଜନ୍ମଦିନ ପୂର୍ବରୁ ଆମେ ସେଇ ଉଦ୍ଦେଶ୍ୟରେ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ। ଆଜି ଆମର ଟାର୍ଗେଟ୍ 150ରୁ 200 ଥିଲା, କିନ୍ତୁ ଆଜି 120 ୟୁନିଟ୍ସ ବ୍ଲଡ଼ କଲେକ୍ଟ ହେଇଛି। ଆଉ ଡିସେମ୍ବର 16ରେ ମଧ୍ୟ ଆମର ଟାର୍ଗେଟ୍ ରଖାହେଇଛି 400ରୁ 500 ୟୁନିଟ୍ କଲେକ୍ଟ କଟକରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ରଖିଛନ୍ତି, କରିବା ରକ୍ତଦାନ ବଞ୍ଚାଇବା ଜୀବନ, ଏଇ ଉକ୍ତିକୁ ଆମେ ଉଦ୍ଦେଶ୍ୟରେ ଆଖି ଆଗରେ ରଖି ଆମେ ପ୍ରତିବର୍ଷ ଭଳି ମଧ୍ୟ ପ୍ରତି 6 ମାସରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ପୂର୍ବ 6 ମାସରେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବାଇଙ୍କ ଜନ୍ମଦିନରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ ଏବଂ ଏ 6 ମାସର ପରେ ଅନ୍ତରରେ ମଧ୍ୟ ଆଉ ଗୋଟେ ବ୍ଲଡ଼ ଡୋନେସନ୍ ଆଜି ହେଲା ଏବଂ 16 ତାରିଖରେ ମଧ୍ୟ ରହିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ରକ୍ତ ଅଭାବରୁ କାହାର ଜୀବନ ନ ଘଟୁ, ଜୀବନ ହାନି ନ ଘଟୁ, ସେଥିପାଇଁ ଆମେ କାର୍ଯ୍ୟକ୍ରମ ନିରନ୍ତର ଭାବେ କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଏଭଳି ଏକ ଅନନ୍ୟ ଦଳ, ସାରା ଭାରତ ବର୍ଷରେ ଏମିତି କୌଣସି ଦଳ ନାହିଁ ଯେ ଏଭଳି ଏକ ବଡ଼ ସୋସିଆଲ ମୁଭମେଣ୍ଟ, ଜୀବନ ବିନ୍ଦୁ ଗୋଟେ ହେଉଛି ସୋସିଆଲ ମୁଭମେଣ୍ଟ। ଏ ସୋସିଆଲ ମୁଭମେଣ୍ଟରେ ପ୍ରତ୍ୟେକ ଯୁବ ଛାତ୍ରମାନେ ଆହ୍ୱାନ ଦେଉଛି, ପ୍ରତ୍ୟେକ ଯୁବ ଛାତ୍ରମାନେ ନିଜ ଜନ୍ମଦିନରେ କିଛି ସ୍ପେଶିଆଲ ଅକେଜନରେ ସେମାନେ ବ୍ଲଡ଼ ଡୋନେସନ୍ କରି ଲୋକଙ୍କ ରକ୍ତହୀନତାରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନେ ଗୋଟେ ପଦକ୍ଷେପ ନେଲେ ଅତ୍ୟନ୍ତ ପକ୍ଷେ ଅନ୍ୟମାନଙ୍କ ପାଇଁ ଗୋଟେ ମୁହଁରେ ହସ ଫୁଟାଇବ। ଆଜିର କାର୍ଯ୍ୟକ୍ରମକୁ ଆମର ଯିଏ ଯୁବ ଛାତ୍ର ବ୍ୟାପାର ଅଧ୍ୟକ୍ଷ ଅଛନ୍ତି ପ୍ରଣବ ବଳବନ୍ତରାୟ, ମାନ୍ୟବର ବିଧାୟକ ଧର୍ମଶାଳା ଜିତୁ ଭାଇ, ସିଏ ଉଦ୍ଘାଟନ କରିଥିଲେ ଏବଂ ଆମର ମଧ୍ୟମ ବିଧାୟକ, ସେଣ୍ଟ୍ରାଲ ବିଧାୟକ ଅନନ୍ତ ନାରାୟଣ ଜେନା ସିଏ ମଧ୍ୟ ଆସି ପହଞ୍ଚିକି ଏ କାର୍ଯ୍ୟକ୍ରମରେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ତା ସହିତ ଆମର ଖଦି ବୋର୍ଡ଼ର ଯିଏ ଅଛନ୍ତି ଚେୟାରମ୍ୟାନ୍ ଗାଲା ଭାଇ ଏବଂ ଓଡ଼ିଶା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ଚିନୁ ଭାଇ ଏବଂ ଆଗ୍ରୋ ଇଣ୍ଡଷ୍ଟ୍ରିର ଭାଇସ୍ ପ୍ରେସିଡେଣ୍ଟ ଆମର ସନ୍ତୋଷ ବେଜ ଭାଇ, ଅନ୍ୟାନ୍ୟ ସମସ୍ତେ ଯୁବ ଛାତ୍ର କର୍ମକର୍ତ୍ତା ଯୋଗ ଦେଇଥିଲେ। ଯୁବ ଛାତ୍ରମାନଙ୍କୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଏ ଯେଉଁ ସାମାଜିକ କାର୍ଯ୍ୟକ୍ରମରେ, ରାଜନୈତିକ କାର୍ଯ୍ୟକ୍ରମ ତ ଆମେ ସମସ୍ତେ ଲିପ୍ତ ରହୁଛୁ, କିନ୍ତୁ ସାମାଜିକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଉଛନ୍ତି, ଯୁବ ଛାତ୍ରମାନେ ଏଥିରେ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେବା ଆବଶ୍ୟକ ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ଯେମିତି କରାଯିବ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି।
ଆକ୍ଚୁଆଲି ରକ୍ତଦାନ ସବୁଠୁ ମାନେ ବଡ଼ ଗିଫ୍ଟ କହିଲେ ଚଳେ। ଆମେ ତ ଜୀବନରେ କେବେ କ'ଣ ଦାନ କରୁଛେ ସେଇଟା ମନେ ରଖିନେ କି କାହା ପାଇଁ ଜୀବନ ପାଇଁ କିଛି ଗୋଟେ ଦେବା, ସେଇଟା ଗୋଟେ ମୋତେ ଲାଗେ କି ଗୋଟେ ଗର୍ବର ବିଷୟ। ତ ମୁଁ ବହୁତ ଖୁସି ଅଛି କି ମୁଁ ପ୍ରତିବର୍ଷ ବ୍ଲଡ଼ ଡୋନେଟ୍ କରିପାରୁଛି, ସେ ସୌଭାଗ୍ୟ ମୋତେ ପ୍ରାପ୍ତି ହେଇଛି। ସୋ ସେଥିପାଇଁ ମୁଁ ବହୁତ ଖୁସି। ଆଉ ବିଜେଡ଼ି ତରଫରୁ ଏଇ ଯେଉଁ ବିଗ୍ ଅନୁଷ୍ଠାନ କରୁଛନ୍ତି, ତ ସେଥିପାଇଁ thanks two ଆମ ବିଜୁ ଜନତା ଦଳକୁ, ସେ ଏଇପରି ଗୋଟେ ବିଶିଷ୍ଟ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି ପ୍ରତିବର୍ଷ ଏଇ ଡିସେମ୍ବରରେ। ସୋ ମୁଁ ବହୁତ ଖୁସି ଅଛି। ତ ଆଉ ନା ମାନେ ଲାଷ୍ଟକୁ କହିବାକୁ ଚାହୁଁଛି କି ଆମର ଯେଉଁ ହରିଶଙ୍କର ରାଉତ ଅଛନ୍ତି, ଯେ ବିଜୁ ଜନତା ଦଳ ମେନ୍ ଗୋଟେ ଯୁବ ନେତା କହିଲେ କିଛି ଅତ୍ୟୁକ୍ତି ହେବନି, ସେ ହିଁ ତାଙ୍କ ତରଫରୁ ଏଇ ଜିନିଷ ଆୟୋଜନ ହେଇଥିବାରୁ ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି।
ଭୁବନେଶ୍ୱରରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।